ସାରା ଦେଶକୁ ଯାଇଛି। କୌଣସି ନେତା, କୌଣସି ରାଜନେତା ସବୁଦିନ ପାଇଁ ସବୁ ସମୟରେ ଶାସନ କରିପାରିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ବନବାସ ଦିଲ୍ଲୀରେ ଶେଷ ହୋଇଛି। 27 ବର୍ଷ ପରେ ଦିଲ୍ଲୀ ଦଖଲ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଗୋଟିଏ ପ୍ରଶ୍ନ ଟ୍ରେଣ୍ଡ କରୁଛି। ସେଇ ପ୍ରଶ୍ନଟି ହେଉଛି, କେଜରିୱାଲ ହାରିଲେ କାହିଁକି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ କେଜରିୱାଲ କାହିଁକି ହାରିଲେ? 2012-13ରୁ ନୂଆ ଦଳ ଗଠନ କରି ପ୍ରଥମ ନିର୍ବାଚନରୁ ଜିତି 2015 ଏବଂ 2020ରେ ବମ୍ପର ବିଜୟ ହାସଲ କରିଥିବା ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲ କାହିଁକି ହାରି ଯାଉଛନ୍ତି, ତାହା ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ଏବଂ ଏହି ସମୟରେ ରାଜନୈତିକ ସମୀକ୍ଷକ ତଥା ଦେଶବାସୀ, ଯେଉଁମାନେ ମୋବାଇଲ ଜର୍ଣ୍ଣାଲିଜିମ କରୁଛନ୍ତି, ଯେଉଁମାନେ ନିଜର ମତକୁ ସୋସିଆଲ ମିଡିଆରେ ସାବ୍ୟସ୍ତ କରିପାରୁଛନ୍ତି, ସେମାନେ ମଧ୍ୟ ଆଜି ଦିଲ୍ଲୀ ରାଜନୀତିକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦିଲ୍ଲୀ ରାଜନୀତିକୁ ବିଶ୍ଳେଷଣ କରିବା ସମୟରେ ସେମାନଙ୍କ ମନରେ ଗୋଟିଏ କଥା ଆସୁଛି ଯେ 2013ରୁ ବମ୍ପର ବିଜୟ ଦେଖିଥିବା, ସବୁବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଏବଂ ନିଜର ଦଳର ଦବଦବାକୁ ଜାହିର କରୁଥିବା ଅରବିନ୍ଦ କେଜରିୱାଲ ଏମିତି କୋଉ କାରଣ ହେଲା ଯୋଉଥିପାଇଁ ସେ ଦିଲ୍ଲୀରୁ ହାରି ଯାଉଛନ୍ତି, 22 ଆସନରେ ରହିଯାଉଛନ୍ତି? ଏବଂ ଭାରତୀୟ ଜନତା ପାର୍ଟି ଯୋଉ ସ୍ଥାନରେ ଭଲ ଭାବରେ ଖାତା ଖୋଲି ପାରୁନଥିଲା, ଭାରତୀୟ ଜନତା ପାର୍ଟି କେମିତି ଶାସନ ଗଦିକୁ ଆସୁଛି? ଯେଉଁ ସ୍ଥାନରେ କଂଗ୍ରେସ 15 ବର୍ଷ ଧରି ଶାସନ କରିଛି, ସେ କିପରି ହ୍ୟାଟ୍ରିକ୍ ତିନି ଥର ଯାକ ଶୂନ ଅଙ୍କ ଆଣୁଛି, 2013, 2015 ଆଉ 2020? ସେ କଥା ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏ ସୋସିଆଲ ମିଡିଆରେ ବିଶେଷଜ୍ଞମାନେ ନିଜର ମତାମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ତା ସହ ଦିଲ୍ଲୀରେ ଥିବା ଜନତା କେଜରିୱାଲ କାହିଁକି ହାରିଲେ, ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡିଆର ଅନେକ ଗ୍ରୁପରେ ନିଜର ମତାମତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଜନତା ଏବଂ କିଛି ବିଶେଷଜ୍ଞଙ୍କ ମତାମତ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ କଥା ଗୁଡ଼ିକ ସେମାନଙ୍କର ପ୍ରସଙ୍ଗରୁ ମୁଁ ଆଣିଛି ଏବଂ ସେମାନଙ୍କ କଥାରୁ ମୁଁ ଆଣିଛି। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଦିଲ୍ଲୀ ରାଜନୀତିକୁ ବୁଝିବା ପାଇଁ ସହଜ ହେବ ଏବଂ କେଜରିୱାଲ କାହିଁକି ହାରିଲେ ତାହା ମଧ୍ୟ ଆପଣଙ୍କୁ ବୁଝିବାରେ ସହଜ ହେବ। ସେଇ ପ୍ରସଙ୍ଗଟି ହେଉଛି, ଯେବେ ବଦଳିଯାଏ କଥା। ଆପଣ ଗୋଟିଏ କଥା କହିଥିବେ ଏବଂ ବିଜୟ ଲାଭ କରୁଥିବେ, ଆପଣ ଗୋଟିଏ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଆଶା ସଞ୍ଚାର କରିଥିବେ, କିନ୍ତୁ ସେଇ ପ୍ରତିଶ୍ରୁତି ଯେତେବେଳେ ପାଣିର ଗାର ପାଲଟିଯାଏ, ସେଇ ପ୍ରତିଶ୍ରୁତି ଯେତେବେଳେ ଲୋକଙ୍କ ମନରେ ଏଇ ପ୍ରକାର କଥା ସୃଷ୍ଟି କରେ ଯେ ଏଇ ବ୍ୟକ୍ତି ଜଣଙ୍କ ମିଛ କହୁଥାଇ ପାରନ୍ତି, ଯିଏ ପରିବର୍ତ୍ତନର ଆଶା ନେଇ ଦେଶକୁ ଆସିଥିଲା, ବିଂଶ ଶତାବ୍ଦୀ ଏବଂ ଏକବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଯିଏ ନୂଆ ରାଜନୀତିର ସ୍ୱରୂପ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା, ସେ 100 ବର୍ଷ ପୂର୍ବରୁ ହେଉଥିବା ଶାସନ ଭଳି କାମ କରିବା ଫଳରେ ଅନେକ ପ୍ରକାରର ପରିବର୍ତ୍ତନ ହେଲା ବୋଲି କୁହାଯାଉଛି। କ'ଣ କ'ଣ କଥା ସବୁ ବଦଳି ଯାଇଛି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପୂର୍ବରୁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଦିଲ୍ଲୀବାସୀ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସାରା ଦେଶବାସୀଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପରେ ଗୋଟିଏ ତଥ୍ୟ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମ ତଥ୍ୟଟି ହେଉଛି, ସେବେ କ'ଣ କହିଥିଲେ କେଜରିୱାଲ ଆଉ ଏବେ କ'ଣ କରୁଛନ୍ତି। ପ୍ରଥମ କଥା ହେଉଛି, ଦୁର୍ନୀତିକୁ ବିରୋଧ କରି ଆଣ୍ଟି କରପସନ ମୁଭମେଣ୍ଟରେ ନିଜର ରାଜନୀତିର ମଞ୍ଜି ପୋତିଥିଲେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ବାରମ୍ବାର କହିପାରେ ଯେ ଇଡି ଏବଂ ସିବିଆଇ ଲଗାଇ ଭାରତୀୟ ଜନତା ପାର୍ଟି ଆମକୁ ଗିରଫ କରିଦେଇଥାଇପାରେ କିମ୍ବା ଆମକୁ ବଦନାମ କରୁଥାଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି କଥାକୁ ସ୍ପଷ୍ଟତାର ସହିତ ଅରବିନ୍ଦ କେଜରିୱାଲ ରଖିପାରି ନାହାନ୍ତି। दाल में कुछ काला है ଯେତେବେଳେ କୁହାଯାଉଥିଲା, ଏବେ ଗୋଟିଏ କଥା କୁହାଯାଏ, कुछ तो काला है। ନିଆଁ ନଥିଲେ କ'ଣ ଧୂଆଁ ବାହାରେ? କିଛି ତ ଭୁଲ କରିଥିବେ। ତାକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ହେଲା, ଯାହାର ମାଇଲେଜ ଉଠେଇଲା ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସର ଛାତିରେ ଗୋଡ଼ ଦେଇ କଂଗ୍ରେସ ବିରୋଧରେ ଆନ୍ଦୋଳନ କରି ସେହି ସମୟରେ ଅରବିନ୍ଦ କେଜରିୱାଲ ନିଜର ରାଜନୈତିକ ଦଳ ତିଆରି କରିଥିଲେ ଏବଂ ପ୍ରଥମାର୍ଦ୍ଧରେ ଜିତୁ ଜିତୁ କଂଗ୍ରେସ ସହିତ ହାତ ମିଳେଇଲେ। ଦିଲ୍ଲୀର ଲୋକ କହିଛନ୍ତି, ତଥାପି ନୂଆ ଆଶା ବା ନୂଆ ପରିବର୍ତ୍ତନର କଥା କହୁଥିବା ଜଣେ ନେତାଙ୍କୁ 2015 ଏବଂ 2020ରେ ଆମେ ମ୍ୟାଣ୍ଡେଟ୍ ଦେଲୁ, ଅନେକ ପ୍ରତିଶ୍ରୁତି ଶୁଣିଲୁ ଏବଂ ପରିବର୍ତ୍ତନର ଆଶା କଲୁ, ପରିବର୍ତ୍ତନ ହେଲା। କିନ୍ତୁ କଂଗ୍ରେସର ବାରମ୍ବାର ହାତ ଧରିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କଲା ଯେ ପ୍ରତ୍ୟେକ ରାଜନୈତିକ ଦଳ ସମାନ, ସୁବିଧା ଆସିଲେ କିଏ କିଛି ବି କରିପାରେ, ନିଜ ସୁବିଧା ପାଇଁ ଯେକୌଣସି ରାଜନୈତିକ ଦଳ କୌଣସି ପ୍ରକାରର କାର୍ଯ୍ୟ କରିପାରନ୍ତି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାମ୍ପ୍ରଦାୟିକ ରାଜନୀତି କରିବାନି। 2013ର ଗୋଟିଏ ପ୍ରତିକ୍ରିୟା ମୋର ମନେ ପଡ଼ିଯାଉଛି, ଯେଉଁ ସମୟରେ ସିଧାସଳଖ ଭାବରେ ଅରବିନ୍ଦ କେଜରିୱାଲ କହିଥିଲେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ସମାନ, ମୁଁ ଜୀବନରେ କେବେ ବି ସାମ୍ପ୍ରଦାୟିକ ରାଜନୀତି କରିବି ନାହିଁ, ହିନ୍ଦୁତ୍ୱ ରାଜନୀତିକୁ ନେଇ ନିଜର କଥା କେବେ ରଖିବି ନାହିଁ ବୋଲି ସିଧାସଳଖ ଭାବରେ କହିଥିଲେ ଅରବିନ୍ଦ କେଜରିୱାଲ। 2013 ଏବଂ 2015ର ପ୍ରତିକ୍ରିୟା ମୁଁ ଆପଣଙ୍କ ନିକଟରେ ରଖୁଥିଲି। କିନ୍ତୁ 2020 ମସିହାରେ ନିର୍ବାଚନ ଜିତୁ ଜିତୁ ସିଧାସଳଖ ଭାବରେ ଅରବିନ୍ଦ କେଜରିୱାଲ ହନୁମାନ ମନ୍ଦିର ଯିବା ଏବଂ ପ୍ରେସ କନଫରେନ୍ସ କରିବା ଯେ ଟଙ୍କା ଉପରେ ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ଦିଆଯିବ, ତାହା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କଲା ଯେ ହିନ୍ଦୁତ୍ୱର ରାଜନୀତି କରିବା ପାଇଁ ବାଧ୍ୟ ହେଲେ ଅରବିନ୍ଦ କେଜରିୱାଲ। ଚତୁର୍ଥ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯମୁନା ସଫାର ପ୍ରତିଶ୍ରୁତି। 2020 ମସିହାରେ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ, ଯଦି 2025 ସୁଦ୍ଧା ଯମୁନା ପାଣି ସଫା ନ ହେଇପାରିଲା ତାହେଲେ ମୁଁ ଇସ୍ତଫା ଦେବି, ମୁଖ୍ୟମନ୍ତ୍ରୀ ପଦରେ ରହିବି ନାହିଁ। 2025 ମସିହାରେ କହିଲେ ଯେ ମୁଁ ତିନି ଚାରିଟି କାମ କରିପାରିନି ଏବଂ ଆଗକୁ ଆସିଲେ ମୁଁ ସେଇ କାମ କରିବି। ଏବଂ ସେଇ ଭିଡିଓ ତଳେ ପ୍ରାୟ 50,000ରୁ ଅଧିକ ଦିଲ୍ଲୀବାସୀ କମେଣ୍ଟ କରିଥିଲେ, ଯାହା ଆମେ ସୋସିଆଲ ମିଡିଆରେ ଦେଖୁଥିଲୁ। ଲୋକମାନେ ଜାଣିଲେ ଯେ ପ୍ରତିଶ୍ରୁତି ପୂରଣ ହୋଇନାହିଁ ଏବଂ ମୂଳ ତତ୍ତ୍ୱକୁ ଭୁଲି ଯାଇଛନ୍ତି ଅରବିନ୍ଦ କେଜରିୱାଲ। ପଞ୍ଚମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଞ୍ଚମ ତଥ୍ୟଟି କ'ଣ ଅଟେ? ୱାଗନରରେ ରାଜନୀତି ଆରମ୍ଭ କରିଥିଲେ ଏବଂ 2015 ମସିହାର ଗୋଟିଏ ପ୍ରତିକ୍ରିୟା ଆସିଥିଲା ଯେ ମୋ ୱାଗନର ବଦଳିବ ନାହିଁ, ମୁଁ ଏଇ ୱାଗନର ଗାଡ଼ିରେ ଜୀବନର ଶେଷ ପର୍ଯ୍ୟନ୍ତ ରାଜନୀତି କରିବି ବୋଲି ଗୋଟିଏ ମଞ୍ଚରୁ କହିଥିଲେ। ବଡ଼ ଗାଡ଼ି ଚଢ଼ିବି ନାହିଁ କିମ୍ବା ବଡ଼ ଘରେ ରହିବି ନାହିଁ, ଆମ୍ ଆଦମୀଙ୍କ ଭଳି ନିଜର ଶାସନ କରିବି। କିନ୍ତୁ ଶୀଷ ମହଲକୁ ନେଇ ସେ ଚର୍ଚ୍ଚାକୁ ଆସିଲେ। ବାଥରୁମରେ 4.5 କୋଟି ଟଙ୍କା ଖର୍ଚ୍ଚ କରିଥିବାର କଥା ସାମ୍ନାକୁ ଆସିବା ସହିତ ଭିଜୁଆଲ ସାମ୍ନାକୁ ଆସିଲା। ଲୋକମାନଙ୍କ ମନରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଷଷ୍ଠ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଦଳ ସିଧାସଳଖ ଭାବରେ ଦୁର୍ନୀତି ବିରୋଧରେ ନିଜର ଶାସନ ଆରମ୍ଭ କରିଥିଲା, ସେଇ ଦଳର ବିଭିନ୍ନ ନୀତି ଲୋକମାନେ ଦେଖିଲେ। ଯିଏ ଆସୁ ଆସୁ ଗଭର୍ଣ୍ଣାନ୍ସ ଉପରେ ନିଜର ମତ ରଖୁଥିଲେ, health care, education, water, electricity ଯାହାର ମନ୍ତ୍ର ଥିଲା, ପରେ ପରେ ତାହା ରିଲିଜିୟସ୍ ପଲିଟିକ୍ସ, ବ୍ଲେମ୍ ଗେମ୍ ଏବଂ ମିଡିଆ ମ୍ୟାନେଜମେଣ୍ଟରେ ରହିଗଲା, ଯାହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟି କାହିଁକି ଜିତିଲା ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ଏବଂ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। କିଛି ସମୟ ମଧ୍ୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଯୋଡ଼ି ହେବେ ମନୋରଞ୍ଜନ ମିଶ୍ର। କିନ୍ତୁ ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏବଂ ଅରବିନ୍ଦ କେଜରିୱାଲଙ୍କ ଭୁଲ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତାଇବାରେ ସାହାଯ୍ୟ କଲା। ଏବଂ ଭାରତୀୟ ଜନତା ପାର୍ଟି 2014ରେ ଯେମିତି ନାରା ଦେଇଥିଲା ଯେ ଅବକି ବାର ମୋଦି ସରକାର, ସେହିଭଳି ଦିଲ୍ଲୀରେ ନାରା ଦେବା ଆରମ୍ଭ କଲା, ବିଜେପି ଜିତେଗି ଆପଦା ହାରେଗି। ଏବଂ ଏହି ନାରା ସହିତ ଭାରତୀୟ ଜନତା ପାର୍ଟିର ମାଇକ୍ରୋ ମ୍ୟାନେଜମେଣ୍ଟ ଆମ୍ ଆଦମୀ ପାର୍ଟିକୁ ଧରାଶାୟୀ କରିଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି ଏବଂ ମନୋରଞ୍ଜନ ମିଶ୍ରଙ୍କ ଠାରୁ ଆମେ ଜାଣିବା ଯେ କେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଜିତିଛି ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଛି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣରୁ ଜଣା ପଡୁଥିଲା ଯେ ସେ ଗୋଟେ ବଡ ତୀର ମାରିଛନ୍ତି, ଯୋଉ ତୀର ଆଜି ପର୍ଯ୍ୟନ୍ତ ସେ ମାରି ନଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ବିଜୟ ନା ଆମ୍ ଆଦମୀ ପାର୍ଟିର ହାର ବା ଆମ୍ ଆଦମୀ ପାର୍ଟିକୁ ପ୍ରତ୍ୟାଖ୍ୟାନ କଲେ ଦିଲ୍ଲୀବାସୀ?
ଦେଖନ୍ତୁ, ସବୁ ବ୍ରାଣ୍ଡର ଗୋଟେ ଏକ୍ସପାୟରି ଡେଟ୍ ଅଛି। କୌଣସି ବ୍ରାଣ୍ଡ ସବୁଦିନ ପାଇଁ ଚାଲେନି।
ଦୁନିଆର କୌଣସି କଥା ଚିରନ୍ତନ ନୁହେଁ। ତେଣୁ ଆପଣ ଯାହା କହିଲେ ଉଭୟ ସତ୍ୟ। ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ଆମ୍ ଆଦମୀ ପାର୍ଟି ହାରିଛି, ଏଇଟା ତ ଗୋଟିଏ ସତ୍ୟ। ତାକୁ ଏତେ କନଫ୍ୟୁଜ କରି ଆଉ ଲୋକଙ୍କୁ ଜଣାନ୍ତୁନି। ସିମ୍ପଲ କଥା ହେଉଛି ଯେ ଯୋଉ ବ୍ରାଣ୍ଡ 2012 ମସିହାରେ ଏତେ ବଡ଼ ଆଲୋଡ଼ନ ତିଆରି କରିଥିଲା, ଇମୋସନ ତିଆରି କରିଥିଲା, ଭାବପ୍ରବଣତା ତିଆରି କରିଥିଲା, 2025 ବେଳକୁ ସେଇ ବ୍ରାଣ୍ଡ ରହିପାରିଲା ନାହିଁ। ମୁଁ ଯେମିତି କହିଲି, ସବୁ ବ୍ରାଣ୍ଡର ଗୋଟିଏ ଏକ୍ସପାୟରି ଡେଟ୍ ଥାଏ, ଏକ୍ସପାୟରି ଡେଟ୍ ଥାଏ। ଯେତେ ଭଲ ବ୍ରାଣ୍ଡ ହଉ, ଏ ଦୁନିଆରୁ ବହୁ ଶକ୍ତି ବିଦାୟ ନେଇଛନ୍ତି। ତେଣୁ କିନ୍ତୁ ଆପଣ ଗୋଟିଏ କଥା ଚିନ୍ତା କରିବେ, ଆପଣ ଛୁଆ ହେଇଥିବେ 2012 ମସିହା ବେଳକୁ, ମୁଁ ଭାବୁଛି ଆଜିକୁ ପାଖାପାଖି 12 ବର୍ଷ ବିତିଗଲାଣି, 13 ବର୍ଷ ବିତିଗଲାଣି। ଆପଣ କଲେଜରେ ସେତେବେଳେ ପଢ଼ୁଥିବେ ବା ମାଟ୍ରିକ ପାସ୍ କରୁଥିବେ ମୁଁ ଭାବୁଛି। ସେତେବେଳେ ସାରା ଭାରତ ବର୍ଷରେ ଗୋଟେ ଆଲୋଡ଼ନ ତିଆରି ହେଇଥିଲା। ଆମେମାନେ ବି ଯେତେବେଳେ ମୁଁ ସେତେବେଳେ ଗୋଟିଏ ଚ୍ୟାନେଲରେ କାମ କରୁଥିଲୁ, ଆମ ଭିତରେ ବି ଗୋଟେ ଆସୁଥିଲା, ଯାହାକୁ ଇଂରାଜୀରେ କହନ୍ତି ଗୁଜବମ୍ପ, ଯେ ଭାରତବର୍ଷର ରାଜନୀତି ବଦଳିବା ଦରକାର। ଏ ନେତାମାନେ ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଚୋର, ଏମାନେ ହେଉଛନ୍ତି କରପସନରେ ଭରି ରହିଥିବା ଲୋକ, ଯେଉଁମାନେ ଦେଶକୁ ଲୁଟ୍ କରୁଛନ୍ତି, ଆମ ଆଦମୀକୁ, ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି। ଆମ ଆଦମୀ ସେଇ କଥା କହିଲା, ଅରବିନ୍ଦ କେଜରିୱାଲ ସେଇ କଥା କହିଲେ ଯେ ଜନତା ଯୋଉଠି ଆଗରେ ରହିବା କଥା, ଯାହାର ନାଁ ହେଉଛି ଲୋକତନ୍ତ୍ର, ଲୋକ ପଛରେ, ଭିଆଇପି ଆଗରେ, ନେତା ଆଗରେ, ନେତା ବଡ଼ ଗାଡ଼ି ଚଢ଼ିବେ, ଲୋକ ରହିବେ ଝୁମ୍ପୁଡ଼ିରେ। ଇଏ କି ପ୍ରକାର ବ୍ୟବସ୍ଥା? ଇଏ କି ପ୍ରକାରର ଗଣତନ୍ତ୍ର? ସେଥିପାଇଁ ଉତ୍ତରଦାୟିତ୍ୱ ଆସୁଛି। ଜନ ଲୋକପାଳ ବିଲ୍ କଥା ଆନ୍ନା ହଜାରେ କହିଲେ ଏବଂ ଅରବିନ୍ଦ କେଜରିୱାଲ କହିଲେ। ଆଉ କେଜରିୱାଲଙ୍କୁ ଆପଣ ସେତେବେଳେ ଦେଖିଥିଲେ, ସେ କେମିତି ମଫଲର ପିନ୍ଧି, ଢିଲା ସାର୍ଟ ପିନ୍ଧି ଦିଲ୍ଲୀ ସାରା ବୁଲୁଥିଲେ, ଲୋକଙ୍କୁ ତତଉଥିଲେ, ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଆଉ ଆଜି ଆପଣ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ, ବହୁତ ଲୋକ ଏକ୍ସରେ ତାଙ୍କ କଥା ଲେଖିଛନ୍ତି। ମୁଁ ଜଣଙ୍କର କଥା କୋଟ୍ କରିବା ପାଇଁ ଚାହିଁବି। ବୀର ସିଂଭି, ଭାରତବର୍ଷର ଜଣେ ଜଣାଶୁଣା ସାମ୍ବାଦିକ, ସେ କ'ଣ କହିଛନ୍ତି? ବୀର ସିଂଭି କହିଲେ, 2011 ମସିହାରେ ଆନ୍ନା ହଜାରେଙ୍କର ଆନ୍ଦୋଳନ ସମୟରେ ଆରଏସ୍ଏସ୍ ର ବ୍ୟାକିଂରେ ଯୋଉ ଜନ ଲୋକପାଳ ଆଇନ ପାଇଁକି ଯୋଉ ପ୍ରକାର ଆନ୍ଦୋଳନ ଚାଲିଥିଲା, ସେତେବେଳେ ଆରଏସ୍ଏସ୍ ଅରବିନ୍ଦ କେଜରିୱାଲଙ୍କୁ ଆଗକୁ ଆଣିଥିଲା, ଆନ୍ନା ଆନ୍ଦୋଳନକୁ ଆଗକୁ ଆଣିଥିଲା। ଆରଏସ୍ଏସ୍ ସହାୟତାରେ କେଜରିୱାଲଙ୍କର ବ୍ରାଣ୍ଡ ତିଆରି ହେଇଥିଲା। ଆଜି ବିଜେପିର ସହାୟତାରେ ସେଇ ବ୍ରାଣ୍ଡ ଭାଙ୍ଗୁଛି ଆଉ ସେଇ ବ୍ରାଣ୍ଡ ବଦଳରେ ବିଜେପି ନିଜକୁ ପ୍ରତିଷ୍ଠା କରୁଛି ଦିଲ୍ଲୀରେ। ଆରଏସ୍ଏସ୍ ର ସମର୍ଥନରେ କେଜରିୱାଲ କେଜରିୱାଲ ବନିଥିଲେ, ଆଜି ବିଜେପି ଆରଏସ୍ଏସ୍ ର ସହଯୋଗରେ ବନିଥିବା ବ୍ରାଣ୍ଡକୁ ଭାଙ୍ଗୁଛି।
ମନୋରଞ୍ଜନ ବାବୁ, ଏଇ ସମାନ କଥା ଆଜି କଂଗ୍ରେସ ବିଭିନ୍ନ ସମୟରେ ଅଭିଯୋଗକୁ ଆଣିଲା ଯେ ଅରବିନ୍ଦ କେଜରିୱାଲକୁ ଭାରତୀୟ ଜନତା ପାର୍ଟି ତିଆରି କରିଛି ଏବଂ କଂଗ୍ରେସ ଶୂନ୍ୟ କରିବା ପାଇଁ, କଂଗ୍ରେସ ମୁକ୍ତ କରିବା ପାଇଁ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଅଟେ। ଏବଂ ଯାହାର କଥା ସାମ୍ନାକୁ ଆସିଲା ଯେ ଏବେ କଂଗ୍ରେସ ତ ହ୍ୟାଟ୍ରିକ୍ ଶୂନ ହେଇଗଲା ଏବଂ ସବୁ କଥା ପୂରଣ ହେଇଗଲା ଭାରତୀୟ ଜନତା ପାର୍ଟି।
ବୀର ସିଂଭି ଆଉ ଗୋଟିଏ କଥା କହିଛନ୍ତି। ସେଦିନ କରପସନ ବିରୁଦ୍ଧରେ ନାରା ଦେଇ, ସ୍ଲୋଗାନ ଦେଇ ଯୋଉ ବ୍ୟକ୍ତି ଏତେ ବଡ଼ ଜନ ଆନ୍ଦୋଳନ ତିଆରି କରି ଆମ୍ ଆଦମୀ ପାର୍ଟି ତିଆରି କରିଥିଲେ, ଆଜି ନିଜେ କରପସନ ର ଅଭିଯୋଗର ଶିକାର ହେଇ ସେ ଗାଦି ଛାଡୁଛନ୍ତି। ଏ ହେଉଛି କଣ୍ଟ୍ରାଷ୍ଟ, ଏ ହେଉଛି ବିରୋଧାଭାସ। 12-13 ବର୍ଷ ଭିତରେ ଗୋଟିଏ ବ୍ରାଣ୍ଡକୁ ସୁରକ୍ଷିତ ରଖାଯାଇ ପାରିଲା ନାହିଁ ଏବଂ ଯିଏ ସାଧାରଣ ମଣିଷ ବା ଆମ୍ ଆଦମୀର କଥା କହୁଥିଲେ, ସେ ଖାସ ଆଦମୀ ବନିଗଲେ କେମିତି? ଏ ତ ହେଉଛି ବଡ଼ ପ୍ରଶ୍ନ। ଏବଂ ଆପଣ ଯଦି କହିବେ କାହିଁକି ବିଜେପି ଜିତିଲା ଆଉ କାହିଁକି ଆମ୍ ଆଦମୀ ପାର୍ଟି ହାରିଲା, ଏବଂ ଆଉ ତାର ଆଉ ଗୋଟିଏ ବିନ୍ଦୁ ହେଉଛି ଆ ପରେ 2025 ମସିହା ପରେ ଭାରତ ବର୍ଷର ରାଜନୀତିରେ ଆର କ'ଣ ପ୍ରଭାବ ପଡ଼ିବ ଆଉ ଆର ଲାର୍ଜର ପିକ୍ଚର କ'ଣ, ମୁଁ ଆପଣଙ୍କୁ ସଂକ୍ଷେପରେ ଗୋଟିଏ କଥା କହିବା ପାଇଁ ଚାହିଁବି। ମୋତେ ଲାଗୁଛି ଯେ ଆଦର୍ଶଗତ ବିଚ୍ୟୁତି ଆମ୍ ଆଦମୀ ପାର୍ଟିକୁ ବଡ଼ ଧରଣର କ୍ଷତି ପହଞ୍ଚେଇଲା। ସାଧାରଣ ମଣିଷର କଥା କହୁଥିବା ବ୍ୟକ୍ତିଟିଏ ସବୁଦିନ ସାଧାରଣ ମଣିଷ ରହିବା ଉଚିତ। ସେଇ ମଫଲର ପିନ୍ଧା କେଜରିୱାଲଙ୍କୁ ଲୋକ ଖୋଜିଲେ, ସେଇ ୱାଗନରରେ ବୁଲୁଥିବା କେଜରିୱାଲଙ୍କୁ ଲୋକ ଖୋଜିଲେ, ଝୁମ୍ପୁଡ଼ି ବସ୍ତି ବୁଲୁଥିବା କେଜରିୱାଲଙ୍କୁ ଲୋକ ଖୋଜିଲେ। 25 ମସିହା ବେଳକୁ ଯେତେବେଳେ ଶୀଶମହଲର କଥା ଆସିଗଲା, ମଦ ଦୁର୍ନୀତି କଥା ଆସିଗଲା, ସେ ଲୋକଙ୍କୁ କନଭିନ୍ସ କରିପାରିଲେନି ଯେ ମୁଁ ବଦଳି ଯାଇନାହିଁ, ମୁଁ ସ୍ଥିର ଅଛି। ଏକଥା ଲୋକଙ୍କୁ କନଭିନ୍ସ କରିପାରିଲେନି।
ମନୋରଞ୍ଜନ ବାବୁ, ଗୋଟେ ଛୋଟ କଥା, ଫିଲୋସଫିକାଲ କଥା ଆପଣଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଅରବିନ୍ଦ କେଜରିୱାଲଙ୍କର ଅଭ୍ୟୁଦୟ ହଉଥିଲା, ସମାନ ସମୟରେ ହିଁ ନରେନ୍ଦ୍ର ମୋଦିଙ୍କର ଅଭ୍ୟୁଦୟ ହେଇଛି। ଏପଟେ ନରେନ୍ଦ୍ର ମୋଦି କହୁଥିଲେ ଯେ ମୁଁ ଚାୟ ବାଲା କା ବେଟା ଏବଂ ମୁଁ ଚାହା ବିକୁଥିଲି, ଅନ୍ୟପଟେ ଜଣେ ପାଠ ପଢିଥିବା ଲୋକ କହୁଥିଲା ମୁଁ ମଫଲର ପିନ୍ଧିବି, ମୁଁ ଆମ ଆଦମୀଙ୍କ ସହିତ ଯୋଡ଼ି ହେବି।
ଏହି ସମୟରେ ମୋଦିଙ୍କ ଉପରେ ମଧ୍ୟ ଅଭିଯୋଗ ଆସିଲା, ସୁଟ୍ ବୁଟ୍ କି ସରକାର କୁହାଗଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସେମିତି କିଛି ବଡ କ୍ଷତି ହେଲା ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଆଜି ଧରାଶାୟୀ ହେଇଯାଉଛି।
ଦେଖନ୍ତୁ, ମୁଁ କ୍ଷତି ହେଲା କଥା କହିବିନି, ଲାଭ କ୍ଷତିର ହିସାବ ଏମିତି କରାଯାଏନି। ମୋଦି 2014ରେ, 2019ରେ ଯାହା ଥିଲେ, 2025 ମସିହା ବେଳକୁ ତାଙ୍କର ଭାରତୀୟ ଜନତା ପାର୍ଟିର ସଂଖ୍ୟା କ'ଣ ସେୟା ହେଇଛି? କିଛି ତ ପ୍ରଭାବିତ ହେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବଡ଼ କଥା ହଉଛି ରିଇନଭେଣ୍ଟ କରିବା, ନୂଆ ନୂଆ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବା।
ମନୋରଞ୍ଜନ ବାବୁ, ଏଇ କଥା ମୁଁ ଏଇଥିପାଇଁ କହିଲି ଯେ ଆଜି ଏମିତି ଆଲୋଚନା ଚାଲୁଛି, ସତରେ ଯେମିତି ଆମ୍ ଆଦମୀ ପାର୍ଟି ସରିଗଲା, ଆଉ ଆଗକୁ ଆମ୍ ଆଦମୀ ପାର୍ଟିର କିଛି ହବାର ନାହିଁ।
ନା। ନା। ମୁଁ ଆପଣଙ୍କୁ ସଂକ୍ଷେପରେ ଗୋଟିଏ ବିନ୍ଦୁ ଉପରେ କହିବା ପାଇଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟି ରିଇନଭେଣ୍ଟ କରିବା ଜରୁରୀ ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ଏ ଯୋଉ ଏଜୁକେସନ କଥା ଆମ୍ ଆଦମୀ ପାର୍ଟି କହିଲା ଯେ ସରକାରୀ ସ୍କୁଲ କାହିଁକି ପ୍ରାଇଭେଟ ସ୍କୁଲ ଭଳି ସମତୁଲ ହେବ ନାହିଁ, ଯେ ଆପଣ ଗୋଟିଏ ବଡ଼ ସ୍କୁଲରେ, ଇଂରାଜୀ ମିଡିୟମ ସ୍କୁଲରେ ପଢ଼ିବା ଯାହା, ସରକାରୀ ସ୍କୁଲରେ ପଢ଼ିବା ସାହା, ଏବଂ ପିଲାମାନେ ଇଣ୍ଟରେଷ୍ଟେଡ ହେବେ, ଗାର୍ଡିଆନ ମାନେ ଇଣ୍ଟରେଷ୍ଟେଡ ହେବେ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ମହଲା କ୍ଲିନିକ କରାଯିବ, ଭଲ ସ୍ୱାସ୍ଥ୍ୟ ଦିଆଯିବ, ସରକାରୀ ହସ୍ପିଟାଲ ଆଉ ଘରୋଇ ହସ୍ପିଟାଲ ଭିତରେ କିଛି ପାର୍ଥକ୍ୟ ରହିବ ନାହିଁ। କେତେ ଭଲ କଥା, କେତେ ବଡ଼ ମଡେଲ! ସାରା ଭାରତ ବର୍ଷର ନେତାମାନେ, ମୁଖ୍ୟମନ୍ତ୍ରୀମାନେ ଏ ମଡେଲକୁ ଫଲୋ କଲେ। ଏ କିଛି ଖରାପ ନୁହେଁ। କିନ୍ତୁ ଆ ପରେ କ'ଣ ଦିଲ୍ଲୀବାସୀ କହିଲେ, "ଦିଲ ମାଙ୍ଗେ ମୋର", ଯେ ଆ ପରେ ଆ ଉର୍ଦ୍ଧ୍ୱକୁ ଯାଇ ଆଉ ନୂଆ କଥା କ'ଣ କହୁଛନ୍ତି? ଗତ 5 ବର୍ଷ ଭିତରେ ଆପଣ ଦେଖିବେ, କେବଳ କେନ୍ଦ୍ର ସହିତ ରାଜ୍ୟର ଝଗଡ଼ା, ଦିଲ୍ଲୀ ସହିତ କେନ୍ଦ୍ର ସରକାରଙ୍କର ଝଗଡ଼ା ଯେତେ ଜୋରରେ ଚାଲିଲା, 5 ବର୍ଷ ଭିତରେ କେଜରିୱାଲ କିଛି କରିପାରିଲେନି। ଆପଣ କହିପାରନ୍ତି ଇଏ ଗୋଟିଏ ରାଜନୈତିକ ଷ୍ଟ୍ରାଟେଜି ଥିଲା କେଜରିୱାଲଙ୍କୁ ୱିକ୍ କରିବା ପାଇଁ, ଆଉ କେଜରିୱାଲ ଶିକାର ହେଲେ, ନିଜେ ଆଗକୁ ଯାଇପାରିଲେନି, ଆନ୍ଦୋଳନରୁ ଝଗଡ଼ାରୁ ସେ ଉପରକୁ ଉଠି ପାରିଲେନି, ସେ ଟ୍ରାପରେ ପଡ଼ିଗଲେ, ଯୋଉଥିପାଇଁ ବଡ଼ କ୍ଷତି ତାଙ୍କୁ ସହିବା ପାଇଁ ପଡ଼ିଲା। କରୋନା ପିରିୟଡ଼ ଆସିଲା ଏବଂ ଲୋକ କହିଲେ, କ'ଣ କେଜରିୱାଲ ନୂଆ କଥା ଆଣୁଛନ୍ତି, ନୂଆ ମଡେଲ କ'ଣ ଆଣୁଛନ୍ତି? ସେ ଶିକ୍ଷା କଥା ତ ଆମେ ଜାଣିଲୁ, ସ୍ୱାସ୍ଥ୍ୟ, ମହଲ୍ଲା କ୍ଲିନିକ କଥା ଜାଣିଲୁ, ତାପରେ ଆଉ କ'ଣ ଅଛି? ଦିଲ ମାଙ୍ଗେ ମୋର। କିନ୍ତୁ ଆଉ ଆଗକୁ ଯାଇପାରିଲାନି ଆମ୍ ଆଦମୀ ପାର୍ଟି। ନୂଆ ଢଙ୍ଗରେ ରିଇନଭେଣ୍ଟ କରିବା, ସମୟ ଉପଯୋଗୀ କାମ କରିବା, ନୂଆ ନୂଆ ଇସ୍ୟୁକୁ ଖୋଜିବା, ଲୋକଙ୍କ ପାଖରେ ପହଞ୍ଚିବା, ଯୋଉ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା, ଗୁଡ ଗଭର୍ଣ୍ଣାନ୍ସ, ଏ ଦୁଇଟି ବିନ୍ଦୁ ଉପରେ ଆମ୍ ଆଦମୀ ପାର୍ଟି ଆସିଥିଲା।
ଦଳ ଯେତେବେଳେ ଷ୍ଟେଗନେଣ୍ଟ ହେଇଯାଏ, ହରାଇବା ସହଜ ହେଇଯାଏ, ସେଇ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ। ଆଉ ଆଇଡିଓଲୋଜିକାଲି ଆଗକୁ ଯାଇ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ସଫ୍ଟ ହିନ୍ଦୁତ୍ୱର କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ଜଣା ପଡ଼ିଲା ନାହିଁ ଯେ ଆଦର୍ଶଗତ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଠାରୁ କୋଉ ଗୁଣରେ ଆମ୍ ଆଦମୀ ପାର୍ଟି ଭିନ୍ନ। କଂଗ୍ରେସ ଯୋଉ ଫିଲୋସଫିରେ ଯାଉଛି, ଆମ୍ ଆଦମୀ ପାର୍ଟି ସେଇ ଫିଲୋସଫିରେ ଯାଉନି। କେଜରିୱାଲ ହନୁମାନ ଚାଳିଶା କଥା କହିଲେ, ସେ ବାଂଲାଦେଶୀ କିଏ ସ୍କୁଲରେ ପଢୁଛନ୍ତି ତାଙ୍କ କଥା ସର୍ଚ୍ଚ କରାଗଲା ଏବଂ ସଫ୍ଟ ହିନ୍ଦୁତ୍ୱ ଯେମିତି ଆମେ ଦେଖିଲୁ ଯେ ଗୋଟେ ଲିବରାଲ ଫିଲୋସଫିରେ ଇଏ ନାହାନ୍ତି, ଇଏ ଗୋଟିଏ ଫ୍ରିଲାନ୍ସ ଆଇଡିଓଲୋଜି, ମାନେ ସମୟ ଅନୁସାରେ ବଦଳୁଥିବା ନୀତି, ହିନ୍ଦୁ ଭୋଟରଙ୍କୁ ନିଜ ସାଥିରେ ରଖିବା ପାଇଁ ଗୋଟିଏ ଚିନ୍ତାଧାରା ଏବଂ ପୁରାପୁରି ବିଜେପିର ବିରୋଧାଭାସ ନାହିଁ କି ସମର୍ଥନ ନାହିଁ। ଆଇଡିଓଲୋଜିକାଲି ସେ ଗୋଟେ କନଫ୍ୟୁଜନ ଷ୍ଟେଟରେ ରହିଲା ଭଳି ସାଧାରଣ ଲୋକ ମନେ କଲେ। ତେଣୁ ଯଦି ଏଫାକ ନହେଲେ ସେଫାକ, ମଝିରେ ରହି ଫ୍ରିଲାନ୍ସର ହିସାବରେ ଆପଣ କାମ କରିବେ, ଇଏ ବେଶୀ ଦିନ ଚାଲିବନି।
ଚାଲିବନି, ଅସୁବିଧା ହବ ନିହାତି ଭାବରେ। ମନୋଜ ବାବୁ, ଗୋଟିଏ ଶେଷ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବା। ଆଜି ଦିନ ତମାମ ତାକୁ ନେଇକରି ବେଶୀ ଆଲୋଚନା ହେଇନି। କଂଗ୍ରେସ ଆଜି କିନ୍ତୁ ଭାରି ଖୁସି, ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ ନୁହେଁ, କେଜରିୱାଲଙ୍କର ହାର ପାଇଁ। ଉମର ଅବଦୁଲ୍ଲା ସେପଟୁ ଏକ୍ସରେ ଲେଖୁଛନ୍ତି ଯେ ଆପଣମାନେ ଆହୁରି ପିଟାମରା ହୁଅନ୍ତୁ, ତାପରେ ଆପଣମାନେ ବୁଝିବେ। କଂଗ୍ରେସର ଏଇ ଖୁସି ତାକୁ କ୍ଷତି ପହଞ୍ଚେଇବ ନା ତାକୁ ଲାଭ ଦବ? ଆଜି କଂଗ୍ରେସ ଖୁସି ହଉଛି ଯେ କେଜରିୱାଲ ହାରିଛନ୍ତି।
ମତେ ଲାଗୁଛି ଇଏ କଂଗ୍ରେସ ପାଇଁକି ଗୋଟିଏ ବିପର୍ଯ୍ୟୟ। ଆଉ ଆର ଲାର୍ଜର ପିକ୍ଚର ହେଉଛି ଯେ ଇଣ୍ଡି ମେଣ୍ଟରେ ଥିବା ସବୁ ରାଜନୈତିକ ଦଳ ଏହାପରେ ପୁଣି ଥରେ ଏକାଠି ହେବେ ଏବଂ କାରଣ ତାଙ୍କର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଯାହାକୁ ଇଂରାଜୀରେ କୁହାଯାଏ, ତାଙ୍କର ସ୍ଥାୟିତ୍ୱ ପ୍ରତି ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ମୋଦି ହାୱା ଆଉ ଟୋଟାଲ ଡୋମିନାନ୍ସର କଥା ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି, ପୁରା ଭାରତ ବର୍ଷରେ ଆମେ ଅଖଣ୍ଡ ରାଜତ୍ୱ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ରଥ ଯେତେବେଳେ ଆଗକୁ ଗଡୁଛି, ସେତିକି ବେଳେ ଛନକା ପଶିବା ସ୍ୱାଭାବିକ। ଯଦି ଆମ ଆମ ଭିତରେ ଆମେ ଲଢ଼େଇ କରିବୁ, ମୋଦିଙ୍କର ରଥକୁ ଆଉ ଅଟକେଇ ହବ ନାହିଁ। ତେଣୁ ଏଇ ପରିସ୍ଥିତିରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ମତେ ଲାଗୁଛି ଯୋଉ ଯୋଉ ଡିଫରେନ୍ସେସ୍ ଥିଲା, ଆଗକୁ ଗୁଜୁରାଟ ଇଲେକ୍ସନ, ବିହାର ଇଲେକ୍ସନ ଆସୁଛି, ତା ପୂର୍ବରୁ ଇଣ୍ଡି ମେଣ୍ଟର ଯୋଉ ଦଳମାନେ ରହିଲେ ସେମାନେ ବୈଠକ କରିବେ, ଏକାଠି ହେବେ, ପରସ୍ପରକୁ ବୁଝିବେ ଏବଂ ନୂଆ ଢଙ୍ଗରେ ରିଇନଭେଣ୍ଟ କରିବେ। ଅଦରୱାଇଜ ସେମାନଙ୍କର ସ୍ଥାୟିତ୍ୱ ପ୍ରତି ସନ୍ଦେହ ସୃଷ୍ଟି
ବଡ଼ ବିପଦ ସୃଷ୍ଟି ହେବ ନିହାତି ଭାବେ। ମନୋରଞ୍ଜନ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସେଇ ସମାନ ପ୍ରସଙ୍ଗରେ।